ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଚଳିତ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ନାଲକୋ ନଗରସ୍ଥିତ ମୀନାବଜାର ପଡ଼ିଆଠାରେ ମହାପ୍ରଭୁଙ୍କ ମହାନ ସଂସ୍କୃତି ମହିମା ପ୍ରଚାର ନିମନ୍ତେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ପବିତ୍ର ମହୋତ୍ସବକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅପରାହ୍ନ 6ଟା ସମୟରେ ବରେଣ୍ୟ ସାଧୁସନ୍ଥ ଓ ବିଶିଷ୍ଟ ଅତିଥିବୃନ୍ଦଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି। 28 ତାରିଖ ଦିନ 6ଟା 30 ମିନିଟ୍ରେ ପରମ ପୂଜ୍ୟପାଦ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଦିବ୍ୟ ସନ୍ଦେଶ ପ୍ରଦାନ କରିବେ ଓ ଚିନ୍ମୟ ରାଞ୍ଚିର ଆଚାର୍ଯ୍ୟ ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ମହାରାଜ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିବେ। ମହୋତ୍ସବ ଉଦ୍ଯାପନୀ 30 ତାରିଖରେ ଅନୁଷ୍ଠିତ ହେବ। ଦିବ୍ୟ ଜୀବନ ସଂଘର ବରେଣ୍ୟ ସନ୍ଥ ପୂଜ୍ୟ ସ୍ୱାମୀ ଶିବ ଚିତାନନ୍ଦ ସରସ୍ୱତୀ ମହାରାଜ ଉଦ୍ଯାପିତ କରିବେ। ଉଦ୍ଘାଟନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତପନ କୁମାର ଚାନ୍ଦ ସିଂ, ଏମ୍ଡି ନାଲକୋ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଛନ୍ତି।
ଅର୍ପଣ କରୁଛୁ ଏବଂ ଶ୍ରୀ ଜଗନ୍ନାଥ ମହୋତ୍ସବର ପ୍ରଦର୍ଶନ ମଧ୍ୟ ସମସ୍ତ ବରେଣ୍ୟ ଅତିଥିବର୍ଗଙ୍କୁ ସ୍ୱାଗତ କରୁଛୁ ଏବଂ ଏହା ଅତିଥି ପରିଚୟ ପ୍ରଦାନ କରିବା ନାଲକୋ ନଗର ମନ୍ଦିର ପରିଚାଳନା ସମିତିର ମୁଖ୍ୟ ସଂଯୋଜକ ଯିଏକି ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଉପସ୍ଥାପନ କରିବେ ଶ୍ରୀଯୁକ୍ତ ମନସା ପ୍ରସାଦ ମିଶ୍ର।
କପିଳସ୍ନାତ ଫଗୁଣ ଉତ୍ତରିତ ସୌମ୍ୟ ଶ୍ରୀ ଆଧ୍ୟାତ୍ମିକ ଚେତନାର ତ୍ରିବେଣୀ ମୁଖ୍ୟ ବକ୍ତା ଚିନ୍ମୟ ମିଶନର ଆଚାର୍ଯ୍ୟ ସରସ୍ୱତୀ ମହାରାଜଜୀ ସମ୍ମାନୀୟ ନାଥଙ୍କୁ ମୁଁ ଅର୍ଚ୍ଚନା ପୂର୍ବକ ବିନମ୍ର ପ୍ରଣିପାତ ସହ ପ୍ରାର୍ଥନା କରୁଛି। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ସ୍ୱୟଂ ପାବନ ଉତ୍ସବର ଶୁଭ ଉଦ୍ଘାଟନ ଅବସରରେ ମନ୍ଦିର ପରିଚାଳନା ପରିଷଦ ଓ ମହୋତ୍ସବ କମିଟି ତରଫରୁ ମୁଁ ଗଜପତି ମହାରାଜଙ୍କୁ ବିନମ୍ର ପ୍ରଣିପାତ ପୂର୍ବକ ସାଦର ଆଶୀର୍ବଚନ ଶୁଣିବାର ସୌଭାଗ୍ୟ ପ୍ରଦାନ କରିଥିବାରୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଓ ସମୟ ସାପେକ୍ଷ ଯେଉଁ ବିରଳ ବ୍ୟକ୍ତିତ୍ୱର ଅଧିକାରୀଙ୍କୁ ପ୍ରଭୁ ତାଙ୍କର ଐଶୀ କୃପାରେ ପ୍ରେରଣା ପ୍ରସ୍ତୁତ କରି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ସାମାଜିକ ଉତ୍ତରଦାୟିତ୍ୱ କ୍ଷେତ୍ରରେ।